अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେବେଳେ ବି ମୁଁ ମୋ ଜୀବନରେ କିଛି ଗୋଟେ ଭଲ ହେବାକୁ ଯାଉଥାଏ ନା, ସେତେବେଳେ ଏମିତି କିଛି ଘଟଣା ଘଟେ ଯେ ସବୁ କିଛି ବଦଳିଯାଏ। ଯେମିତି ପ୍ରଥମେ ମୋ ବାହାଘର ଦିନ ପୁଅ ବେଦୀ ଉପରେ ହିଁ ବାହାଘର ଭାଙ୍ଗିକି ଚାଲିଗଲା, ଆଉ ଆଜି ଏଇ ଘଟଣା ପାଇଁ ମୋ ନିର୍ବନ୍ଧ ବି ଭାଙ୍ଗିଗଲା।
ଜାଣିଛ ରେଖା, ଏ ଦୁନିଆରେ ଯାହା ବି ହୁଏ ସବୁ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ। ସେ ସବୁବେଳେ ନିଜ ଭକ୍ତମାନଙ୍କ ମୁହଁରେ ହସ ଦେଖିବାକୁ ଚାହାନ୍ତି। ଆଉ ଆଜି ଯଦି ସେ ତୁମକୁ ପାଦଟେ ଆଗକୁ ବଢ଼ିବାରେ ଅଟକେଇଛନ୍ତି, ତାମାନେ
ତାମାନେ ମୋ ଜୀବନରେ ନିହାତି କିଛି ଭଲ ହେବାକୁ ଯାଉଛି।
ଆଚ୍ଛା ରେଖା, ମୋତେ ଟିକେ ସିନ୍ ରିହର୍ସାଲ୍ କରିବା ପାଇଁ ହେଲ୍ପ କରିପାରିବ କି?
ମୁଁ? ହଁ, ଠିକ୍ ଅଛି, ଚେଷ୍ଟା କରିବି।
ଆଚ୍ଛା ହଉ, ତମେ ତାହେଲେ ଗୋଟେ କାମ କର, ତମ ମୋବାଇଲଟା ନେଇକି ଆସ।
ମୋବାଇଲ?
ହଁ, ଯାଅ ଯାଅ, ନେଇକି ଆସ, ତାପରେ ମୁଁ କହୁଛି।
ହଁ, ଆଣିଲି।
ଶୁଣ, ମୁଁ ତୁମକୁ ଗୋଟେ ସ୍କ୍ରିପ୍ଟଟା ଫରୱାର୍ଡ଼ କରୁଛି, ଚେକ୍ କରିଦିଅ। ଗଲା। ମୁଁ ଯେଉଁ ଲାଇନ୍ଟା କହିବି ତା ବଦଳରେ ଯେଉଁ ଡାଇଲଗ୍ ଲେଖାଥିବ ତୁମେ ସେଇଟା କହିବ।
ହଁ।
ହେଲା?
ଦେଖ ଭାଗ୍ୟ, ମୁଁ ତ ଆଗରୁ ଏସବୁ କେବେ ବି କରିନି, ବାସ୍ ତୁମକୁ ସାହାଯ୍ୟ କରିବାର ଅଛି ବୋଲି ମୁଁ ଚେଷ୍ଟା କରିବି। ହଁ, ଆଉ ସେମିତି ଦେଖିବାକୁ ଗଲେ ତମେ ଖାଲି ସାହାଯ୍ୟ କରିବାକୁ କହୁଛ ବୋଲି ମୁଁ କରିବି, ନହେଲେ ତମ ପରି ସୁପରଷ୍ଟାରଙ୍କୁ ତ ଏସବୁ ରିହର୍ସାଲ୍ ଦରକାର ହେଉନଥିବ ନା।
ହଉ, ହେଲା ହେଲା, ଆଜ୍ଞା ପ୍ରଶଂସା ନ କରି ସ୍କ୍ରିପ୍ଟ ପଢ଼ିବା ଆରମ୍ଭ କର।
ଆଚ୍ଛା, ଏଥିରେ ଯାହା ଲେଖା ହେଇଛି ଆଠୁ ମୁଁ ଏଇଆ ବୁଝୁଛି ଯେ ଏଥିରେ ଯେଉଁ କ୍ୟାରେକ୍ଟର ଅଛି ସେ ଭଲ ପାଇବା ଉପରେ ଜମା ବିଶ୍ୱାସ କରିପାରୁନି, ଏଇଆ ନା? ଠିକ୍ ଅଛି, ମୁଁ ରେଡ଼ି।
ଠିକ୍ ଅଛି, ତାହେଲେ ଆଜ୍ଞା ଡାଇଲଗ୍ଟା ମୁଁ କହୁଛି। ମୁଁ ବୁଝିପାରୁନି ତମେ ମୋତେ କ'ଣ କହିବାକୁ ଚେଷ୍ଟା କରୁଛ। ଭଲ ପାଇବା? ଖୁବ୍ ଭଲ ପାଇବା, ଏସବୁ ମୋ ଦ୍ୱାରା ସମ୍ଭବ ନୁହଁ।
ପ୍ରତ୍ୟେକ ମଣିଷ ଦିନେ ନା ଦିନେ କାହାକୁ ନା କାହାକୁ ଭଲ ପାଇଥାଏ। ଆମେ କେତେବେଳେ କାହାକୁ ଭଲ ପାଇ ବସୁ ସେ କଥା ଆମେ ନିଜେ ବି ଜାଣିନଥାଉ। ଆଉ ଯଦି ତମ ମନରେ ଭଲ ପାଇବା ଅଛି ତାହେଲେ ସେ କଥାଟି ମୁହଁରେ କହିବାକୁ ଡରୁଛ କାହିଁକି?
ମୁଁ ଡରୁନି, ବାସ୍ ଏତିକି କହିବାକୁ ଚାହୁଁଛି ଯେ ଏସବୁ ଉପରେ ମୋର ଭରସା ନାହିଁ। କାହିଁକିନା ମୁଁ ଜାଣିବାରେ ଦୁନିଆରେ ଯିଏ ବି ଭଲ ପାଇଛି ଦିନେ ନା ଦିନେ କଷ୍ଟର ସାମ୍ନା କରିଛି।
ଦୁଃଖ କଷ୍ଟ ତ ପ୍ରତ୍ୟେକ ମଣିଷ ଜୀବନରେ ଲାଗି ରହିଥାଏ, କିନ୍ତୁ ଭଲ ପାଇବା ଏମିତି ଗୋଟେ ଅନୁଭବ ଯାହା ଆମକୁ ସେ ଦୁଃଖ ଦୂରେଇବାରେ ସାହାଯ୍ୟ କରେ। ଏକଥା କ'ଣ ତମେ ନିଜେ ଅନୁଭବ କରିପାରୁନ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଜାଣିଛ, ସାମ୍ନାରେ ଥିବା ଲୋକଟିର ଏମିତି କିଛି କଥା ଥିବ ଯେଉଁଟାକି ଅନ୍ୟମାନଙ୍କୁ ହୁଏତ ଭଲ ଲାଗିନଥାଇପାରେ, କିନ୍ତୁ ତାର ସେଇ କଥା ତମକୁ ପସନ୍ଦ ଆସିଯିବ। ୟାକୁ ହିଁ ତ କହନ୍ତି ଭଲ ପାଇବା। କାହିଁକିନା ଯେତେବେଳେ ଗୋଟେ ଲୋକ ପାଇଁ ଆମ ମନରେ ଭଲ ପାଇବା ଆସେ, ସେତେବେଳେ ତାର ଛୋଟରୁ ଛୋଟ କଥା ବି ଆମକୁ ବହୁତ ଭଲ ଲାଗେ।
ହଉ ହଉ, ଆମ ରିହର୍ସାଲ୍ ତାହେଲେ ଏଠି ସରିଲା। ସିନ୍ଟା ଏତେ ଇଣ୍ଟେନ୍ସ ହେଇଯିବ ବୋଲି ମୁଁ ଭାବିନଥିଲି।
ତମେ ତ ଏତେ ଭଲ ଭାବରେ ଡାଇଲଗ୍ ସବୁ କହୁଥିଲ, ତ ମୋତେ ଲାଗିଲା ତମେ ସତରେ ତମ ମନ କଥା କହୁଛ।
ତମେ ସାମ୍ନାରେ ନଥିଲେ ହୁଏତ ମୁଁ ଏତେ ଇମୋସନରେ ଡାଇଲଗ୍ କହିପାରିନଥାନ୍ତି।
ରେଖା ନାନୀ, ବର୍ଷାର ହୋସ ଆସିଗଲା ବୋଧେ। ହଁ ବର୍ଷା, ମୁଁ ଅଛି, ତୋ ପାଖରେ ଅଛି।
ହୋସ୍ ଆସିଗଲା ବୋଲି ମୁଁ ଜଲ୍ଦି ଫୋନ୍ କରି ଘରକୁ ଜଣେଇଦିଏ।
ହଁ।
ବ୍ୟସ୍ତ ହନି ବର୍ଷା, ତୁ ବହୁତ ଜଲ୍ଦି ପୁରା ଭଲ ହେଇଯିବୁ। ହେଲେ ତୁ ପଡ଼ିଲୁ କେମିତି? ତୋ ଗୋଡ଼ ବୋଧେ ଖସି ଯାଇଥିଲା ନା?
ନାଇଁ ବର୍ଷା, କିଛି ବି କହିବା ଦରକାର ନାହିଁ। ଆମେ ଆରାମସେ କାଲି କଥା ହେବା, ତୁ ରେଷ୍ଟ ନେ।
ମୁଁ ଏବେ ଆସୁଛି ସୀତାମା।
ଧନ୍ୟବାଦ ଭାଗ୍ୟ ବାବା, ତମେ ଆମ ସମସ୍ତଙ୍କୁ ଏମିତି ଗୋଟେ ସମୟରେ ସାହାଯ୍ୟ କରିଛ, ସେଇଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଆପଣ ସବୁବେଳେ ମୋତେ ଏମିତି ଧନ୍ୟବାଦ ବୋଲି କୁହନ୍ତୁନି।
ଆଚ୍ଛା ଭାଗ୍ୟ, ମୁଁ ତମକୁ ଆଜିଠୁ ଅଲ୍ the best କହିଦେଉଛି କାଲିର ମୁହୂର୍ତ୍ତ ପାଇଁ।
Thank you.
ରେଖା, ଯା ମା, ତୁ ଯାଇକି ଟିକେ ଶୋଇପଡ଼।
ହଁ ବୋଉ, ମୋତେ ବି ନା ବହୁତ ଜୋର ନିଦ ଲାଗିଲାଣି, ମୁଁ ବି ଯାଉଛି ଶୋଇବି।
ହଁ, ତୁ ବି ଯା।
ବର୍ଷା, ତୁ ବି ଆରାମସେ ଶୋଇପଡ଼, ମୁଁ ଲାଇଟ୍ ଅଫ୍ କରିଦେଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଡେଲିଂ କରିବାର ଇଚ୍ଛା ଆପଣଙ୍କ ଭିତରେ, ତା ପାଇଁ କି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିବ।
ଜର୍ଣ୍ଣିଟା ବହୁତ ହାର୍ଡ ଥିଲା, because ବାପାଙ୍କର ଡେଥ୍ ହେଇସାରିଲା ପରେ ମା ମୋର ସବୁ କିଛି ଥିଲେ। ତ ମା ବେଶୀ ପାଠ ପଢ଼ି ନଥିଲେ, ଲେକିନ୍ ତାଙ୍କର ମନରେ ଗୋଟେ ଆଶା ଥିଲା ନା ମୋ ଝିଅ କରିବ। ମାର ଫାଇନାନ୍ସିଆଲ ସିଚୁଏସନ୍ ବହୁତ ୱିକ୍ ଥିଲା, ବଟ୍ ଷ୍ଟିଲ୍ ମୁଁ ନିଜକୁ କେବେ ବି ହାର ମାନି ଦେଇନଥିଲି ଆଣ୍ଡ କେବେ ବି ଗିଭ୍ ଅପ୍ କରିନଥିଲି। ଆଉ ସେଥିପାଇଁ ଆଜି ମୁଁ ଏ ସ୍ଥାନରେ ଆସି ଆଜି ପହଞ୍ଚିଛି, ଆଉ ଏହା ମୋ ପାଇଁ ବହୁତ ବହୁତ ପ୍ରାଉଡ଼ର କଥା। ଆମର ଗୋଟେ ସମ୍ବଲପୁରୀରେ ଗୋଟେ କଥା ଅଛି, ଯାର ବାପା ନାହିଁ ତା ନାଁ ନାହିଁ। ବଟ୍ ଷ୍ଟିଲ୍ ମୁଁ ସବୁବେଳେ ମୋ ବାପାଙ୍କୁ ମନେ ରଖିଛି ଏବଂ ମାଆଙ୍କୁ ସବୁବେଳେ ଆଖେ ପାଖେ ମୁଁ ଭାବେ। ଆଜି ବି ମା ମୋ ସହିତ ଆସିନାହାନ୍ତି, ବଟ୍ ତାଙ୍କର ଆଶୀର୍ବାଦ, ତାଙ୍କର ଯେଉଁ ଭଲ ପାଇବା ଆଜି ମୋ ସହିତ, ମାନେ ମୋ ସାଙ୍ଗେ ଅଛି, ଆଉ ଆଜି ମୁଁ ଏଠି ଆସିଛି।
ମୁଁ ଭାବୁଛି ଆପଣ ଗୋଟେ ଏମିତି ମଣିଷ ଯିଏକି ନିଜ ପ୍ୟାରେଣ୍ଟସକୁ କେବେ ବି ଏକୁଟିଆ ଛାଡ଼ିବେନି, ସବୁବେଳେ ତାଙ୍କ ସହିତ ଥିବେ, ମାଙ୍କ କଥା ସବୁବେଳେ ବୁଝୁଥିବେ।
ମାମା ବାବା ସବୁବେଳେ ସପୋର୍ଟ କରନ୍ତି ସବୁ କଥାରେ। ବାବା କୁହନ୍ତି, ଯାହା ଅଛି କିଛି ବି କରିଯା ତୁ, ତୋ ପଛରେ ମାମା ନଥା, ମୁଁ ସବୁବେଳେ ତୋତେ ସପୋର୍ଟ କରିବି, ତୋ ସାଙ୍ଗରେ ମୁଁ ସବୁବେଳେ ଅଛି। କିନ୍ତୁ ମାମା ବହୁତ ଡରନ୍ତି ଟିକେ, ଯେହେତୁ ୱାଟର ଆକ୍ଟିଭିଟିଜ୍ ସବୁ, ଯେହେତୁ ଚିଲିକା ଯାଇଥିଲି କ୍ୟାମ୍ପ ପାଇଁ, ସେଠି ଗୋଟେ ଅନୁଭୂତି ଏକ୍ସପିରିଏନ୍ସ ଅଛି ଆପଣଙ୍କୁ କହୁଛି। ତ ଦିନେ ଆମେ ଏଣ୍ଟରପ୍ରାଇଜ ବୋଟ୍ରେ, ଇପି ବୋଟ୍ରେ ସେଲିଂ କରୁ। ଏକ୍ସାଇଟମେଣ୍ଟରେ ଦୁଇ ଜଣ ଫ୍ରେଣ୍ଡ, ଗୋଟେ ବ୍ରହ୍ମପୁରର ଫ୍ରେଣ୍ଡ ଅଛି, ମୁଁ, ଆମେ ଦୁଇ ଜଣ ପାଣି ଭିତରୁ ପଳେଇଲୁ। ପାଣି ଭିତରେ ଅଧା ବାଟ ହେଇଯାଇଛୁ ଚିଲିକା ହ୍ରଦ ଭିତରେ, ତ ଅଧାରେ ହେଇଯାଇଛୁ, ପୁରା କଳା ହେଇକି ବର୍ଷା ଆସିଗଲାଣି। ସେଠି ଏତେ ୱିଣ୍ଡ ହେଇଗଲେ ବୋଟ୍ ଆଉ ଆମର ଟର୍ନ କରିପାରିଲାନି। ଆପଣଙ୍କର ଯୋଉ ଗୋଟେ ଅଛି କାଳିଜାଇର, ସେଟା ପୁରା ସେ
ସିନ୍ କ୍ରିଏଟ୍ ହେଇଗଲା।
ପୁରା ମୁଣ୍ଡକୁ ଆସିଗଲା, ସରିଗଲା ଏଠି ପୁରା, ଆଉ କିଛି ବାଟ ମିଳିଲାନି। ତାପରେ ବହୁତ କଷ୍ଟରେ 5-10 ମିନିଟ୍ ପରେ ମୁଁ ବୋଟ୍ ଆଗରେ ଯାଇକି ଧରିଲି, ସାଙ୍ଗ ଯାଇକି ବୋଟ୍ ଉପରେ ଠିଆ ହେଲା, ସିଗ୍ନାଲ ଦେଲା, ରେସ୍କ୍ୟୁ ବୋଟ୍ ଆସିଲା, ଆମକୁ ନେଇକି ଗଲେ।
ଯାହା ବି ହେଲା, ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ହେଲା, ଭଗବାନଙ୍କର ଆଶୀର୍ବାଦ, ପ୍ୟାରେଣ୍ଟସ୍ଙ୍କର ଆଶୀର୍ବାଦ ଥିଲା ବୋଲି ଆପଣଙ୍କର କିଛି ଅସୁବିଧା ହେଲାନି। କିନ୍ତୁ ଜୀବନଟା ହେଉଛି ଅନପ୍ରେଡିକ୍ଟେବଲ୍, କେତେବେଳେ କ'ଣ ହବ ଆମେ କେହି ବି ଜାଣିନେ। ତଥାପି ସବୁବେଳେ ପ୍ରିକସନ୍ ନେଇକି ହିଁ ସବୁ କିଛି କରିବା ଉଚିତ।
ବଲୁନ ନେଇକି ଆସିଲେ। ବଲାଙ୍ଗୀର ସ୍ମିତା ବି ଦିଟା ବଲୁନ ନେଇକି ଆସିଲେ। ଓ ଟାଏ ହେଇଗଲା, କଣ କରିବା? କିଛି ନାହିଁ, ଟାଇ ବ୍ରେକର ପାଇଁକି ପୁଣି ଥରେ ଖେଳିଦେବା। ଦି ଜଣଙ୍କୁ 30 ସେକେଣ୍ଡସର ସମୟ ଦିଆଗଲା। ଯିଏ ପ୍ରଥମେ ବଲୁନ ଆଣିକି ଡିପୋଜିଟ୍ କରିବେ, ସିଏ ହେବେ winner. Your time start now. ହେଇଗଲା, ହେଇଗଲା, ସରିଲା। ବଲାଙ୍ଗୀର ସ୍ମିତା ପ୍ରଥମେ ବଲୁନ ଆଣିକି ଆସିଲେ ଆଉ ହେଇଗଲେ ୱିନର, 10 ପଏଣ୍ଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେବେଳେ ଆପଣ ଯାହା ଆପଣଙ୍କ ଆଖି ସାମ୍ନାକୁ ଆସେ, ତାକୁ ନେଇ ଆପଣ କବିତା ଲେଖିଦିଅ, ସେଟା ଗୋଟେ ଗଡ୍ ଗିଫ୍ଟେଡ୍।
ମୁଁ ସବୁବେଳେ ଲୋକମାନଙ୍କ ଉପରେ ନେଇକି ଲେଖେ। ବାପାଙ୍କ ପାଇଁ ହେଲା, ମାଆଙ୍କ ପାଇଁ ହେଲା, ପୁଅ ପାଇଁ ହେଲା, ହଜବେଣ୍ଡଙ୍କ ପାଇଁ ହେଲା। ତ ଥରେ ମୋତେ ଗଭର୍ଣ୍ଣମେଣ୍ଟରୁ ଅଫର୍ ଆସିଲା ଗୋଟେ ପ୍ରୋଗ୍ରାମ୍ କି ଗୋଟେ ଟପିକ୍ ଦିଆହେଲା ଦୁର୍ନୀତି ମୁକ୍ତ ଭାରତ, ୟା ଉପରେ କବିତା ଲେଖିବା ପାଇଁ। ତା ବି ତା ପରଦିନ ଥିଲା ତାର ରୋଡ଼ ଶୋ ଆଉ ଡ୍ରାମା। ତ ମୁଁ 2-3 ଥର ଲେଖିଲି, ସେମାନେ ମୋ କବିତାଟାକୁ ରିଜେକ୍ଟ କରିଦେଲେ ଆଉ ମୋତେ କହିଲେ କି ନା, ଏମିତି ଲେଖନ୍ତୁନି, ଆପଣ ଗୋଟେ ଘୋଡ଼ା ନାଚ ସ୍ୱରରେ ଲେଖନ୍ତୁ, ଯେଉଁଟାକି ଆମକୁ ରୋଡ଼ ଶୋ ର୍ୟାଲି ପାଇଁ ସୁନ୍ଦର ଦେଖାଯିବ, ଭିଡ଼ିଓ ହେବ, ସୁଟିଂ ହେବ, ସେଇଟା ଗୋଟେ ଭଲ ଲାଗିବ ଡ୍ରାମା ହିସାବରେ, ସେ ଆକାରରେ ଲେଖନ୍ତୁ। ସକାଳ ପାଇଲେ ହେଉଛି ରୋଡ଼ ଶୋ। ତ ରାତିରେ ମୋତେ କଲ୍ ଆସିଲା, ଲେଖି ସାରିଲଣି? ମୁଁ କହିଲି ନାଇଁ, ଲେଖିପାରିନି, ଆଉ ଏମିତି ଘୋଡ଼ା ନାଚରେ ସ୍ୱରରେ ତ ମୁଁ କେବେ ଲେଖିନି। ଆଉ ନା ନା, ଯେମିତି ହେଲେ ବି ଟ୍ରାଏ କର, ସକାଳ ପାଇଲେ ରୋଡ଼ ଶୋ ଅଛି, ତମେ ଏବେ ମନା କରିଦେଉଛ। ପାଖାପାଖି ରାତି 2:30 3ଟା ହେବ ମୁଁ ଲେଖା ସରିଲା, ସାଙ୍ଗେ ସାଙ୍ଗେ ତାଙ୍କୁ ହ୍ୱାଟ୍ସଆପ୍ରେ ପଠେଇଲି। ଆଉ ତା ପରଦିନ ହିଁ ସେ ସକାଳ 7ଟା ବେଳକୁ ସେଇଟା ଆମ ବୌଦ୍ଧ ଜିଲ୍ଲାର ପୁରା ଏଣ୍ଟାୟାର ଟାଉନରେ ସେଇ ଗୀତଟା ରୋଡ଼ ଶୋ ହେଇଥିଲା, ସେଇ କବିତାଟି ରୋଡ଼ ଶୋ ହେଇଥିଲା। ଆଉ କଲେକ୍ଟର ଅଫିସରେ ମଧ୍ୟ ସେଇଟା ପରଫର୍ମ ହେଇଥିଲା, ମ୍ୟୁଜିୟମରେ, ଡିଷ୍ଟ୍ରିକ୍ଟ ମ୍ୟୁଜିୟମରେ ମଧ୍ୟ ସେଇଟା ପରଫର୍ମ କରିଥିଲେ ପିଲାମାନେ। ତ କଲେକ୍ଟର ସାର୍, ତହସିଲଦାର ସାର୍ ସମସ୍ତେ ବହୁତ ଖୁସି ହେଇଯାଇଥିଲେ ଆଉ ମୋତେ ପୁରସ୍କୃତ ମଧ୍ୟ କରିଥିଲେ। ଶୁଣ ଆଗୋ ମା, ମାଉସୀ, ଭଉଣୀ, ବାପା, ଭାଇ, ଗୁରୁଜନ, ଆହା ବାପା, ଭାଇ, ଗୁରୁଜନ, କେଉଁ କଥା ଆମେ ମାନିକି ଚଳିଲେ, କେଉଁ କଥା ଆମେ ମାନିକି ଚଳିଲେ ବଞ୍ଚାଇବା ଏ ଜୀବନ। ବଜ୍ରପାତ ଭଳି ବିପଦରୁ ଆମେ କେମିତି ପାଇବା ରକ୍ଷା, ଭାଇମାନେ କେମିତି ପାଇବା ରକ୍ଷା। ଶୁଣ ଶୁଣ ସବୁ ମନ ଦେଇ ଶୁଣ, ଶୁଣ ଶୁଣ ସବୁ ମନ ଦେଇ ଶୁଣ, ଦେଉଅଛି ଯେଉଁ ଶିକ୍ଷା। ଘଡ଼ଘଡ଼ି ଭାଇ ମାରିଲା ବେଳକୁ ବାହାରେ ରହିବା ନାହିଁ, ଭାଇମାନେ ବାହାରେ ରହିବା ନାହିଁ। ଗଛ ତଳେ କିମ୍ବା ନଈ ପୋଖରୀରେ, ଗଛ ତଳେ କିମ୍ବା ନଈ ପୋଖରୀରେ ରହିବା ଉଚିତ ନାହିଁ। ପଶୁ ପକ୍ଷୀ ଯଦି ବାହାରେ ଥାଆନ୍ତି ଗୁହାଳକୁ ଆସ ନେଇ, ଭାଇମାନେ ଗୁହାଳକୁ ଆସ ନେଇ। ଘରେ ଥିଲେ ଭାଇ କୌଣସି ବିଦ୍ୟୁତ, ଘରେ ଥିଲେ ଭାଇ କୌଣସି ବିଦ୍ୟୁତ ଜିନିଷ ଛୁଇଁବା ନାହିଁ। ସାଇକେଲ କିମ୍ବା ଗାଡ଼ି ଚଳାଇବା ବିପଦ ଅଟଇ ଭାଇ, ସୁଧୀଜନେ ବିପଦ ଅଟଇ ଭାଇ। କୌଣସି ଧାତୁରେ ତିଆରି ଜିନିଷ, କୌଣସି ଧାତୁରେ ତିଆରି ଜିନିଷ ପାଖରେ ରଖିବା ନାହିଁ। ଦୁଇ ଗୋଇଠିକୁ ଏକାଠି ଲଗାଇ ଆଣ୍ଠୁ ମାଡ଼ି ଯିବା ବସି, ଭାଇମାନେ ଆଣ୍ଠୁ ମାଡ଼ି ଯିବା ବସି। ଦୁଇ ହାତେ ଦୁଇ କାନ ଛାପି ଦେଇ, ଦୁଇ ହାତେ ଦୁଇ କାନ ଛାପି ଦେଇ ବଞ୍ଚିଯିବା ହସି ହସି। ବଜ୍ରପାତ ବେଳେ ପିଲା ଛୁଆମାନେ ଗୁଡ଼ି ଉଡ଼ାଇବା ମନା, ଭାଇମାନେ ଗୁଡ଼ି ଉଡ଼ାଇବା ମନା। ସାବଧାନ ହୋଇ ଚଳିଲେ ହେ ଭାଇ, ସାବଧାନ ହୋଇ ଚଳିଲେ ହେ ଭାଇ, ବିଜୁଳିକୁ ଡର ନାହିଁ, ଭାଇମାନେ ବିଜୁଳିକୁ ଡର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଏ ବୋଧେ ଆସିଗଲା। ଏବେ ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି? ହଁ।
ମଧୁ କୁଆଡ଼େ ଗଲେ କେଜାଣି? କେତେବେଳେ କୁଆଡ଼େ ଗାୟବ ହେଇଯାଆନ୍ତି, କିଛି ବୁଝି ହଉନି।
ଚାଲ।
କିଏ ତମେ?
ତମେ ଯାହାକୁ ଖୋଜୁଛ ମୁଁ ସିଏ। ଓ ଭରଦ୍ୱାଜ ବାବୁ, କ'ଣ ଦେଖୁଛ?
ମଧୁ, ତମେ?
ହଁ ବାବା, ମୁଁ।
ଓ ମାଇ ଗଡ୍, ମୁଁ ତ ତମକୁ ଜମା ବି ଚିହ୍ନି ପାରିଲିନି।
ଆଚ୍ଛା, ସେସବୁ ଠିକ୍ ଅଛି, ତମେ ଏବେ ଚାଲ, ଆମକୁ ଶୀଘ୍ର ବାହାରିବାକୁ ପଡ଼ିବ, ଆଉ ଡେରି କଲେ ଚଳିବନି। ଶୁଣ, ସେଠି ଗଲା ପରେ ମୁଁ ସିଧା ଅମିତ ରାଉତଙ୍କ ଫ୍ଲାଟ୍କୁ ଯିବି। ତମେ ଦି ଜଣ ତଳେ ଛିଡ଼ା ହେଇ ନିଜ କଥାରେ ସିକ୍ୟୁରିଟି ଗାର୍ଡକୁ ବିଜି ରଖିବ, ବୁଝିଲ ତ?
ଆରେ ହଁ ବାବା, ବୁଝିଲି। ଆଉ କେତେ ଥର ମତେ ବୁଝେଇବ?
ରୁହ, ଆମକୁ ଶୀଘ୍ର ବାହାରିବାକୁ ପଡ଼ିବ, ନହେଲେ ସେପଟେ ଡେରି ହେଇଯିବ। ନିଅ ଏଇ ବ୍ୟାଗ୍ ଧର ଆଉ ଶୀଘ୍ର ଚାଲ। ଚାଲ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଚାଲ, ଆସ ଏପଟେ ଆସ।
ଶ୍ରେୟସ କୋଉଠି ଗଲେ?
ହଁ ଭାଉଜ, ମୁଁ ଆସିଗଲି, ଚାଲ ଯିବା।
ହେଇ ଆସିଲେଣି।
ଚାଲ ଭାଇ, ଶୀଘ୍ର ଶୀଘ୍ର।
ହଁ, ଚାଲ।
ଚାଲ। ଆରେ ଗୋଟେ ମିନିଟ୍, ଗୋଟେ ଭୁଲ ହେଇଯାଇଛି।
ହଁ, ଭୁଲ ହେଇଯାଇଛି? କ'ଣ ଭୁଲ ହେଲା? କ'ଣ ହେଲା ମଧୁ?
ଆକ୍ଚୁଆଲି ମୁଁ ଭାବୁଥିଲି କି ତମେ ମାନେ ବି ବେଶ ବଦଳେଇବା ଦରକାର, କାହିଁକି ନା ତମେ ହିଁ ତ ସେ ସିକ୍ୟୁରିଟି ଗାର୍ଡ ଆଗରେ ଆକ୍ଟିଂ କରିବ।
ହଁ ଭାଇ, ଭାଉଜ ଠିକ କହୁଛନ୍ତି।
ଧେତ୍, ସବୁ ଗଡ଼ବଡ଼ ହେଇଗଲା। ଏ କଥାଟା ଆଗରୁ ମୋ ମୁଣ୍ଡରେ ପଶିଲାନି କ'ଣ ପାଇଁ କେଜାଣି।
ଓକେ ମ୍ୟାଡ଼ାମ, ଜଷ୍ଟ ରିଲାକ୍ସ। ଏ ବ୍ୟାଗରେ ନା ମୁଁ ସବୁ ଜିନିଷ ରେଡି କରି ଆଣିଛି। ତମେ ଯେମିତି ସଜେଇ ହେଇଛ, ଠିକ୍ ସେମିତି ଆମେ ଦି ଜଣ ବି ସଜେଇ ହେଇଯିବୁ। ତାପରେ ଆମ ଦି ଜଣଙ୍କୁ କେହି ବି ଚିହ୍ନି ପାରିବେନି।
କ'ଣ, ତମେ ନିଜେ ନିଜ ବ୍ୟାଗରେ ସବୁ ଜିନିଷ ରେଡି କରି ରଖିଛ?
ହୁଁ, ମୋ ସ୍ତ୍ରୀ ଗୋଟେ ମିଶନରେ ବାହାରିଛନ୍ତି, ତାଙ୍କୁ ସେ ମିଶନରେ ମୁଁ କେମିତି ଫେଲ୍ ହେବାକୁ ଦେଇପାରିବି? ସେଥିପାଇଁ ମୁଁ କ'ଣ କରିଛି, ଏ ବ୍ୟାଗରେ ସବୁ ଜିନିଷ ରେଡି କରି ଆଣିଛି।
ଏକ୍ସକ୍ୟୁଜ ମି ଭାଇ, ଭାଉଜ, ଆମେ ଯୋଉ କାମ ପାଇଁ ଆସିଛେ ନା, ଫାର୍ଷ୍ଟ ସେଟା ସାରିଦେବା, ତାପରେ ଆଖିକୁ ଆଖି ମିଶଉଥିବ, ହେଲା?
ଏଇ ଚୁପ୍ କର ବଦମାସ।
ଆଚ୍ଛା ଶୁଣ, ବହୁତ ଲେଟ୍ ହେଲାଣି, ତମମାନେ ଏବେ ଜଲ୍ଦି ରେଡି ହେଇଯାଅ।
ହଁ।
ଚାଲ।
ହଁ।
ଦେ ଭାଇ, ଦେ।
ମଧୁ ଠିକ୍ କହିଲା।
ଦେ, ଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ହେଇଗଲା ବାସ୍।
ଆଚ୍ଛା ମଧୁ, ଆମେ ଦି ଜଣ କେମିତି ଲାଗୁଛୁ?
ଏକଦମ ପରଫେକ୍ଟ।
ତାହେଲେ ଆଉ ଡେରି କାହିଁ, ଏଥର ଆମେ ଯିବା।
ଚାଲ ଚାଲ।
ଭାଇ, ଭାଉଜ, ଭାଉଜ, ଭାଉଜ।
ନା, ମଧୁ ନୁହନ୍ତି, ବାବା ଫୋନ୍ କରିଛନ୍ତି।
ଦାଦା? ଦାଦା କ'ଣ ପାଇଁ କଲ୍ କରିବେ?
କେଜାଣି ବାବା କ'ଣ ପାଇଁ ଫୋନ୍ କରିଛନ୍ତି ସେ କଥା ମୁଁ ନିଜେ ବି ଜାଣିନି। ହେଲେ ମୁଁ କ'ଣ କହିବି?
କିଛି ଗୋଟେ କହିକି ମ୍ୟାନେଜ କର।
ହଁ, ତୁ ଠିକ୍ କହିଲୁ, କିଛି ନା କିଛି ଗୋଟେ କହିକି ମୁଁ ମ୍ୟାନେଜ୍ କରିଦେଉଛି। ହଁ, ହ୍ୟାଲୋ ବାବା।
ଆରେ ତମେ ତିନି ଜଣ କୋଉଠି ଅଛ? ତୁ, ମଧୁ ଆଉ ଶ୍ରେୟସ, ତମ ତିନି ଜଣଙ୍କର ସକାଳୁ ଆଜି ଦର୍ଶନ ନାହିଁ। କୁଆଡ଼େ ଗଲ? କୋଉଠି ଅଛ ତମେ? ଆରେ କ'ଣ ହେଇଛି ଟିକେ ଠିକ କରି କହିବୁ କି? ଆରେ ନିର୍ବନ୍ଧ ପାଇଁ ସମସ୍ତେ ଏବେ ଟେନସନରେ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି ବୋଲି କେହି ଧ୍ୟାନ ଦେଇନାହାନ୍ତି। କିନ୍ତୁ ତୋ ମାଆକୁ ତ ଜାଣିଛୁ, ଥରେ ଯଦି ସେ ଖୋଜିବା ଆରମ୍ଭ କରିଦେବେ ନା, ଘରଟାକୁ ଉଠେଇବେ ପକେଇବେ। କୋଉଠି ଅଛ ତମମାନେ କହିଲୁ?
ଆକ୍ଚୁଆଲି କଥା କ'ଣ କି ବାବା, ଆମ ଅମିତ।
କ'ଣ କହିଲୁ? ହ୍ୟାଲୋ, ହ୍ୟାଲୋ, ଆରେ ମାନସ, ତୁ ମୋ କଥା ଶୁଣିପାରୁଛୁ କି ନାହିଁ?
ହଁ ବାବା, ମୁଁ ଶୁଣିପାରୁଛି। ଆକ୍ଚୁଆଲି କଥା କ'ଣ କି ବାବା, ମୋର ଗୋଟେ ସାଙ୍ଗର ନା ସିଭିୟର ଆକ୍ସିଡେଣ୍ଟ ହେଇଯାଇଛି, ସେଇଥିପାଇଁ ଆମେ ତିନି ଜଣ ତା ପାଖକୁ ଆସିଛୁ।
ଆଚ୍ଛା, ଠିକ୍ ଅଛି।
ହଉ ଠିକ୍ ଅଛି ବାବା, ଆମେ ଶୀଘ୍ର ଯାଇକି ଘରେ ପହଞ୍ଚିବୁ ତିନି ଜଣ। ମୁଁ ଏବେ ରଖୁଛି।
ହଁ ମାନସ।
ଓହୋ ବାପରେ, ଏବେ ମଣିଷ ଫସି ଯାଇଥାନ୍ତା। ମୋ ପାଟିରୁ ତ ବାହାରି ଯାଇଥିଲା ଅମିତ ନା, ମୁଣ୍ଡ ଜମା ବି କାମ କରୁନି। ଆଉ ସେପଟେ ମଧୁ ସେ ଘର ଭିତରେ କ'ଣ କରୁଛନ୍ତି କେଜାଣି, ଏପର୍ଯ୍ୟନ୍ତ ଆସୁନାହାନ୍ତି। ଆଉ ଏପଟେ ବାବା ମୋତେ କଲ୍ କରୁଛନ୍ତି।
କାଟିଦେଲା।
କ'ଣ କହିଲା ସିଏ?
ଆରେ ତାର ଗୋଟେ ସାଙ୍ଗର ସିରିୟସ୍ ଆକ୍ସିଡେଣ୍ଟ ହେଇଯାଇଛି, ତାକୁ ଦେଖିବାକୁ ଏମାନେ ତିନି ଜଣ ଯାକ ଯାଇଛନ୍ତି। ହଁ।
ଏଇ ସମୟରେ ବି ଛାଡ଼, ଠିକ୍ ଅଛି।
ଭାଇ, ଆମକୁ ଯାହା କରିବାର ଅଛି ଶୀଘ୍ର କରିବାକୁ ହବ, ନହେଲେ ଘର ଲୋକଙ୍କୁ ଆଉ ଅଟକେଇ ହବନି।
ଦେ ମଧୁ ଭିତରେ କ'ଣ କରୁଛନ୍ତି କେଜାଣି, ଏତେ ଲେଟ୍ ବି ହେଲାଣି।
ହଁ, ନା କିଛି ଶୁଣିବିନି। ଜିନିଷ ପହଞ୍ଚିଲେ ପୁରା ପଇସା ତମେ ପାଇଯିବ। ହଁ, ଜଲ୍ଦି କର, ଜଲ୍ଦି ପଠାଅ।
କ'ଣ କହିଲା ସିଏ?
କି ବାଜେ ଲୋକ ସେଇଟା, କଥା ଗୋଟେ ପ୍ରକାର ହେଲା, ଏବେ ଅଲଗା କଥା କହୁଛି। କହୁଛି କ'ଣ ନା ପୁରା ପଇସା ନଦେଲେ ଜିନିଷ ପଠେଇବନି। କହିଲା କ'ଣ ନା 50,000 ଟଙ୍କାରେ କ'ଣ ହବ, ଏମିତି କ'ଣ କାମ ହୁଏ? ଯଦି ସମସ୍ତଙ୍କୁ ଆମେ ଆଗୁଆ ପେମେଣ୍ଟ କରିଦେବା, ଆମ ପାଖେ ବଳିବ କ'ଣ, ଆଳୁ ନା ସାରୁ?
ସେମିତି କେମିତି ହବ? ଦେଖିବା, ଆଉ ଥରେ ଫୋନ୍ ଲଗେଇ ମତେ ଦେଲ।
ହଉ, ମୁଁ ଫୋନ୍ ଲଗେଇ ଦଉଛି, ନେ କଥା ହ, ନେ।
ଭାଇ ଶୁଣ, ଏବେ ଏନଗେଜମେଣ୍ଟ ଯାଏଁ କଥା ପହଞ୍ଚିଛି, ଥରେ ଖାଲି ବାହାଘରଟା ହେଇଯାଉ, ତାପରେ ତମକୁ ଫୁଲ୍ ପେମେଣ୍ଟ ମିଳିଯିବ। ସେବେ ଯାଏଁ ଯେମିତି ଯାହା କମିଟମେଣ୍ଟ ହେଇଥିଲା ସେମିତି କାମ କର। ରଖୁଛି।
ଏ ଦୀପକ ବାବୁଙ୍କୁ କିଛି କଥା କହି ଆସେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ, ହଁ, ଏଇ ଫୋନରୁ ମୋ ପାଖକୁ ଗୋଟେ କଲ୍ ଆସିଥିଲା।
ଯାଇଥିବ, ଏଠୁ ବହୁତ ଲୋକ ଫୋନ୍ କରନ୍ତି, କାରଣ ଏଇଟା ମୋର ଦୋକାନ।
ଶୁଣନ୍ତୁ ଭାଇ, ମୁଁ ଯାହାଙ୍କ କଥା କହୁଛି ସିଏ ଗୋଟେ ବ୍ଲୁ କଲର କୁର୍ତ୍ତା ପିନ୍ଧିବେ ଆଉ ହାଲକା ହାଲକା ଟିକେ ଟିକେ ଦାଢ଼ି ଥିବ।
ହଁ, ଏ ଟିକେ ଆଗରୁ ଏମିତି ଜଣେ ଲୋକ ଏଠି ଆସିଥିଲେ।
ଭାଇ ଦେଖନ୍ତୁ ନା, ସେଇଠି ଆପଣଙ୍କର ଆଖପାଖ କୋଉଠି ଗୋଟେ ଥିବେ। ତାଙ୍କୁ କୁହନ୍ତୁ କି ରାଗିଣୀ ଫୋନ୍ କରିଛି, ଆଉ ସେ ନିହାତି ଭାବରେ ଫୋନ୍ ରିସିଭ୍ କରିବେ। ପ୍ଲିଜ୍ ପ୍ଲିଜ୍ ଟିକେ ଦେଖନ୍ତୁ।
ରୁହନ୍ତୁ, ମୁଁ ଦେଖୁଛି ଟିକେ। ଭାଇ, ଭାଇ, ତମ ଫୋନ୍ ଆସିଛି। ଭାଇ, ଭାଇ, ତମ ଫୋନ୍ ଆସିଛି। ଶୁଣନ୍ତୁ, ସିଏ ଏଠି ଥିଲେ, ମୁଁ ଡାକୁ ଡାକୁ ଅଟୋରେ ବସି ଚାଲିଗଲେ। ମୋ ଡାକ ଶୁଣି ନଥିବେ ବୋଧେ।
କୁଆଡ଼େ ଯାଇଥିବେ? ଅଟୋରେ ବସିକି ଆସିଲେ ମାନେ ଘରକୁ ହିଁ ଆସୁଥିବେ।
ରାଗିଣୀ, ସନ୍ଧ୍ୟା କୁଆଡ଼େ ଗଲା? ରାଗିଣୀ, ମୁଁ କ'ଣ ପଚାରୁଛି, ସନ୍ଧ୍ୟା କୁଆଡ଼େ ଗଲା? ତମେ ପିଲାମାନେ ନା ସବୁବେଳେ ଝାମେଲା ତିଆରି କରୁଛ। ଆରେ ଯଦି କିଏ ପଚାରିବ ସନ୍ଧ୍ୟା ବିଷୟରେ, ମୁଁ କି ଉତ୍ତର ଦେବି? ଭଗବାନ ଦୟାରୁ ଭଲ ହେଲା ଯେ ଏପର୍ଯ୍ୟନ୍ତ ମଉସା ଫେରିନାହାନ୍ତି। ଆଉ ଯଦି ମଉସା ଫେରିବେ ନା, ଆଗ ସନ୍ଧ୍ୟାକୁ ଖୋଜିବେ, ସେତେବେଳେ ମୁଁ କ'ଣ କହିବି?
ବୋଉ, ସଙ୍ଗୀତ ଆସିଲାଣି?
ନା।
ଆଚ୍ଛା, ଅନ୍ୟମାନଙ୍କୁ ବି କାହାକୁ ଦେଖୁନି?
ମୋତେ ଲାଗିଲା ଆପଣମାନେ ଖାଇ ପିଇକି ଇଭିନିଂରେ ଫେରି ଆସିବେ ବୋଲି।
ସେଇଥିପାଇଁ ମୁଁ ସନ୍ଧ୍ୟାଙ୍କୁ ଯିବା ପାଇଁ କହିଲି। ମାଉସୀ, ହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ସନ୍ଧ୍ୟାଙ୍କୁ ନେଇ ଆସିବି। ଆପଣ ଖାଲି ଘର ଭିତରେ ସମ୍ଭାଳନ୍ତୁ, ମଉସା ଆସିବା ଆଗରୁ ମୁଁ ଆସିଯିବି। ହଁ।
ନିଜ ସମ୍ମାନ ନିଜେ ରଖି ଫେରିଯାଆନ୍ତୁ ଆଉ ପ୍ରଭୁଙ୍କ ଯାତ୍ରା ସୁରୁଖୁରୁରେ ହେବା ପାଇଁ ଦିଅନ୍ତୁ।
ସନ୍ଧ୍ୟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆକ୍ଚୁଆଲି ସନ୍ଧ୍ୟାଙ୍କର କିଛି ଦୋଷ ନାହିଁ। ଏମାନେ ପ୍ରାକ୍ଟିସ୍ କରୁଥିଲେ, ମୋର ଆସିବାରେ ଟିକେ ଡେରି ହେଲା। କିଛି ଗୁଣ୍ଡା ଟାଇପ୍ର ପିଲା ଆସିକି ଏମାନଙ୍କ ଉପରେ ଆଟାକ୍ କଲେ ଆଉ ସନ୍ଧ୍ୟା ଟିମ୍ଙ୍କ ପାଇଁ ସେମାନଙ୍କ ଏଗେନଷ୍ଟରେ ଫାଇଟ୍ କଲେ। ଗୋଟେ କୋଚ୍ ହିସାବରେ ମୁଁ ସନ୍ଧ୍ୟାଙ୍କ ପାଇଁ ଗର୍ବ ଅନୁଭବ କରୁଛି। ଏତେ ସାହସୀ ଆଉ ଏତେ ସରଳ ଝିଅକୁ ଜନ୍ମ ଦେଇକି ଆପଣ ବି ଗର୍ବ ଅନୁଭବ କରିବା ଦରକାର।
ତା ଗୋଡ଼ରେ କ'ଣ ଖୁବ୍ ଜୋରେ ଆଘାତ ଲାଗିଛି?
ଆଜ୍ଞା।
ଆଚ୍ଛା ବୋଉ, ଯଶୋଦା ଏବେ ଠିକ୍ ଅଛନ୍ତି ତ?
ସେ କ'ଣ କାହାକୁ କିଛି କହୁଛି? ମୁଁ ଜାଣିଛି ସେ କୋଉ କୋଣରେ ବସିକି ଲୁଚିକି କାନ୍ଦୁଥିବ।
ହଉ, ମୁଁ ଦେଖୁଛି।
ସନ୍ଧ୍ୟା, ତମେ ଠିକ ଅଛ ତ? କ'ଣ ହେଇଛି?
ଆରେ ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି।
ତମକୁ ବହୁତ ବହୁତ ଧନ୍ୟବାଦ। ମୋତେ କ୍ଷମା କରିଦେବ ପୁଅ, ମୁଁ ତମକୁ ଭୁଲ ବୁଝିଲି। କଥା କ'ଣ କି, ଆମ ଘରେ ହକି ଖେଳକୁ କେହି ସପୋର୍ଟ କରନ୍ତିନି।
ଆପଣଙ୍କର ଏ ଅସୁବିଧା ବିଷୟଟା ମୁଁ ଜାଣିଛି। ଆପଣଙ୍କ ଘରେ ସନ୍ଧ୍ୟାଙ୍କ ହକି ଖେଳକୁ ଆପଣ ଜଣେ ହିଁ ସପୋର୍ଟ କରନ୍ତି। ତେବେ ମୁଁ ଆପଣଙ୍କ ପାଖରେ କୃତଜ୍ଞ ଯେ ଆପଣ ସନ୍ଧ୍ୟାଙ୍କ ପରି ଜଣେ ପ୍ଲେୟରକୁ ଦେଇଛନ୍ତି। ତାଙ୍କର ଟିକେ ଏକ୍ସଟ୍ରା କେୟାର ନେବେ। ତାଙ୍କର ଏବେ ଚାଲିବା ପାଇଁ ବି ଆପଣଙ୍କ ସାହାଯ୍ୟ ଦରକାର। ସେଇଥିପାଇଁ ହିଁ ମୁଁ ଏଠିକି ତାଙ୍କୁ ନେଇକି ଆସିଲି, ନହେଲେ ଏଠିକି କେବେ ବି ମୁଁ ଆସିନଥାନ୍ତି।
ବାପା, ପ୍ରତ୍ୟୁଷ ସାର୍ଙ୍କୁ ଟିକେ ଡାକିଦେବ ଯାକି।
ପ୍ରତ୍ୟୁଷ ସାର୍ କିଏ ମୁଁ ଜାଣିନି।
ମୁଁ ଫୋନ୍ କଲେ ସେ ମୋ ଫୋନ୍ ରିସିଭ୍ କରୁନି। ତା ସାଙ୍ଗରେ କଥା ହେବା ବହୁତ ଜରୁରୀ। ମୁଁ ଏବେ କ'ଣ କରିବି? ଝିଅ, ଝିଅ, ଟିକେ ଶୁଣିବ? ଝିଅ, ତମେ ପ୍ରତ୍ୟୁଷ ସାର୍ଙ୍କୁ ଜାଣିଛ?
ଆଜ୍ଞା, ଜାଣିଛି।
ଟିକେ ଯିବ, ତାକୁ ଟିକେ କହିଦେବ ମୁଁ ଏଠି ଅପେକ୍ଷା କରିଛି ବୋଲି।
ସାର୍ କଲେଜରେ ନାହାନ୍ତି। ସନ୍ଧ୍ୟା ବୋଲି ଗୋଟେ ଝିଅକୁ କିଛି ଗୁଣ୍ଡା ଫିଲ୍ଡରେ ଆଟାକ୍ କଲେ। ସାର୍ ତାଙ୍କୁ ତାଙ୍କ ଘରେ ଛାଡ଼ିବା ପାଇଁ ଯାଇଛନ୍ତି।
ସନ୍ଧ୍ୟା ଫିଲ୍ଡରେ କ'ଣ କରୁଥିଲା?
ସନ୍ଧ୍ୟା ଆମ କଲେଜ ଟିମ୍ର ବେଷ୍ଟ ହକି ପ୍ଲେୟାର, ସେ ହକି ଖେଳେ।
କ୍ଷମା କରିବ ପୁଅ, ମୁଁ ତମକୁ ଭିତରକୁ ଡାକି ପାରୁନି।
ମୁଁ ଆଦୌ ଖରାପ ଭାବିବିନି। ଆପଣ କେବଳ ମୋ ପ୍ଲେୟରର କେୟାର ନିଅନ୍ତୁ, ସେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ହଉ, ଚାଲ ତମମାନେ।
ଆଜ୍ଞା, ଗୋଟେ ମିନିଟ୍। ଏଇଟା ନିଅ, ଏଇଟା ତମ ପାଖରେ ରଖ। ଏଇଟା ପ୍ଲେୟର ପାଖରେ ରହିଲେ ପ୍ଲେୟରକୁ ଶୀଘ୍ର ଭଲ ହେବା ପାଇଁ ମୋଟିଭେସନ୍ ମିଳେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଘର ମୋ ପାଇଁ ଗୋଟେ ମନ୍ଦିର, ଆଉ ମୋ ଆଖି ସାମ୍ନାରେ ମୋ ମନ୍ଦିର ଭାଙ୍ଗି ଭୁଷୁଡ଼ି ପଡ଼ିବ, ମୁଁ ସେମିତି କେବେ ବି ହବାକୁ ଦେବିନି। ବହୁତ ଭାବିବା ପରେ ମୁଁ ଆଜି ଏ ନିଷ୍ପତ୍ତି ନେଇଛି। ଏଜେ ଗ୍ରୁପ ଅଫ୍ କମ୍ପାନୀ ଦେବଯାନୀର ପ୍ରପୋଜାଲକୁ ମାନି ନେବ, ବାସ୍।
ମା, ଏତେ ବଡ଼ ଡିସିସନ ନେବା ପୂର୍ବରୁ ଆଟଲିଷ୍ଟ ମତେ ଥରେ।
ଅଭି, ଏଇଟା ହେଉଛି ସମୟର ନିର୍ଦ୍ଦେଶ, ଆଉ ସମୟ ଆଗରେ ସମସ୍ତେ ନତମସ୍ତକ ହୁଅନ୍ତି। ତତେ ବି ହବାକୁ ପଡ଼ିବ। ଆଜି ତୋ ପାଖରେ ଛିଡ଼ା ହେବା ପାଇଁ କେହି ନାହାନ୍ତି ଅଭି। ସହଯୋଗର ହାତ ବଢ଼ାଇବା ପାଇଁ ତୋ ପାଖରେ କେହି ବି ନାହାନ୍ତି। ତେଣୁ ଦେବଯାନୀର ପ୍ରପୋଜାଲକୁ ମାନି ନେବା ଛଡ଼ା ତୋ ପାଖରେ ଆଉ କିଛି ବି ଉପାୟ ନାହିଁ। ଆଉ ଏ ସତକୁ ତୁ ସ୍ୱୀକାର କର। ଅଭି, ସମୟ ଏଇଆ ହିଁ ଚାହୁଁଛି। ତୋ ପାଖରେ ସମୟ ନାହିଁ କି ତୋ କାନ୍ଧରେ କାନ୍ଧ ମିଶି ଛିଡ଼ା ହେବା ପାଇଁ କେହି ବି ନାହାନ୍ତି। ତେଣୁ ତୁ ଦେବଯାନୀର ଅଫରକୁ ଆକ୍ସେପ୍ଟ କରିନେ ବାବା। ଦେବଯାନୀ ସହିତ ପାର୍ଟନରସିପ୍ କର।
ଏବେ ତ ତମକୁ ପାର୍ଟନରସିପ୍ କରିବାକୁ ପଡ଼ିବ ଅଭିମନ୍ୟୁ, ଆଉ ଏ କମ୍ପାନୀକୁ ତମେ ତମ ନିଜ ହାତରେ ମୋ ହାତକୁ ଟେକି ଦେବାକୁ ବାଧ୍ୟ ହେବ, କାହିଁକି ନା ଏ କମ୍ପାନୀର ପ୍ରକୃତ ହକଦାର ହେଉଛି ମୁଁ, ତମେ ନୁହଁ।
ଶୁଣୁ ଅଭି, ତତେ ଯେତେବେଳେ ଲାଗିବ ସବୁକିଛି ଆଗ ପରି ନର୍ମାଲ ହେଇଯାଇଛି ଆଉ ତୋ ବିଜନେସର ଅବସ୍ଥା ସୁଧୁରି ଯାଇଛି, ସେତେବେଳେ ତୁ ଏ ପାର୍ଟନରସିପ୍ ଭାଙ୍ଗିଦେବୁ। କିନ୍ତୁ ଅଭି, ଏବେ ମନା କରନା।
ଏ ଯେ ମା ଠିକ୍ କହୁଛନ୍ତି, ଆପଣ ତାଙ୍କ କଥାକୁ ମାନି ନେବା ଉଚିତ।
ହଁ ଏଜେ, ମୁଁ ଭାବୁଛି ଜେଜେମା ଠିକ୍ କହୁଛନ୍ତି। ତାହେଲେ ତମେ କ'ଣ ଡିସାଇଡ୍ କରିଛ ଅଭି?
ଓକେ, ମୁଁ ଏ ପ୍ରପୋଜାଲରେ ରାଜି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭିମନ୍ୟୁ ଜୟଶଙ୍କର, କେବଳ ତୋରି ପାଇଁ, କେବଳ ତୋରି ପାଇଁ ଆଜି ତ କମ୍ପାନୀର ଏଇ ଅବସ୍ଥା। ସୁରଜ ଭାଇ ଆଉ ଦେବଯାନୀ ଭାଉଜ, ସେ ଦି ଜଣଙ୍କ ସାମ୍ନାରେ ଆଜି ତତେ ହାତ ପତେଇବାକୁ ପଡୁଛି। ଯେଉଁମାନଙ୍କୁ ବାବା ଭରସା ବି କରିନଥିଲେ, ଆଜି ସେମାନଙ୍କ ସାହାଯ୍ୟ ନେଉଛୁ ତୁ। ହାରିଗଲୁ ତୁ। ତୋ ବାପାଙ୍କ ମୁଣ୍ଡକୁ ତୁ ଆଜି ତଳୁ କରିଦେଇଛୁ ଅଭିମନ୍ୟୁ ଜୟଶଙ୍କର, ତଳୁ କରିଦେଇଛୁ ତୁ ଆଜି।
ନିଜକୁ ଦୋଷ ଦିଅନ୍ତୁନି ଏଜେ। ଜୀବନ ସବୁବେଳେ ପରଫେକ୍ଟ ହେଇପାରିବନି ଏଜେ। ଆମ ମଣିଷମାନଙ୍କ ଦ୍ୱାରା ହିଁ ଭୁଲ ହୁଏ। ଆମେ ଭଗବାନ ନୁହେଁ ଯେ ପ୍ରତି ପରିସ୍ଥିତିରେ ପ୍ରତି ମୁହୂର୍ତ୍ତରେ ଆମେମାନେ ଠିକ୍ ଡିସିସନ୍ ନେବା। ଏଜେ, ବିଜନେସ୍ ସବୁବେଳେ ଆକାଶ ଛୁଆଁ ହେଇପାରେନି। ବିଜନେସ୍ରେ ଅପ୍ସ ଆଣ୍ଡ ଡାଉନ୍ସ ଥାଏ। ଯଦି ଭୁଲ ହେଇଛି ତାହେଲେ ସେ ଭୁଲ ବି ଠିକ୍ ହେଇଯିବ। ଏ ଯେ ଆପଣ ଦେଖିବେ, ଆପଣଙ୍କ ବିଜନେସ୍ ପୁଣି ସେ ହାଇଟ୍ରେ ଯାଇକି ପହଞ୍ଚିଯିବ। ମୁଁ ଜାଣିଛି ଯେ ଆପଣ ଏ ପାର୍ଟନରସିପ୍ରେ ଖୁସି ନାହାନ୍ତି। ଦେବଯାନୀ ଦିଦିଙ୍କ ସହିତ ଆପଣ ଏ ଡିଲ୍ କରିବାକୁ ଚାହୁଁନଥିଲେ। ଆପଣ ମାଆଙ୍କ ଉପରେ ବି ରାଗିଛନ୍ତି। କିନ୍ତୁ ଏ ଯେ ମୋତେ ଲାଗୁଛି ଯାହା ବି ହେଇଛି ପୁରା ଠିକ୍ ହେଇଛି। ମା ଏ ନିଷ୍ପତ୍ତି ବହୁତ ଭାବି ଚିନ୍ତିକି ନେଇଛନ୍ତି। ବହୁତ ବର୍ଷ ପୂର୍ବରୁ ଆପଣଙ୍କ ବାପା ଯେଉଁ ଡିସିସନ୍ ନେଇଥିଲେ, ତା ଦ୍ୱାରା ସମ୍ପର୍କ ଭାଙ୍ଗିଥିଲା। କିନ୍ତୁ ଆଜି ମା ଯେଉଁ ଡିସିସନ୍ ନେଲେ, ତା ଦ୍ୱାରା ସମ୍ପର୍କ ପୁଣି ଥରେ ଯୋଡ଼ି ହେଇଗଲା ଆଉ ଆପଣଙ୍କ ବିଜନେସ୍ ବି ବଞ୍ଚିଗଲା।
ହଁ, ମା ଏ ସମ୍ପର୍କକୁ ବଞ୍ଚେଇ ଦେଲେ, ମୋ ବିଜନେସକୁ ବି ବଞ୍ଚେଇ ଦେଲେ। ବଟ୍ ମୁଁ ଜାଣିନି ଏସବୁ ଠିକ୍ କି ଭୁଲ, କିନ୍ତୁ ଯାହା କିଛି ବି ହେଲା ସେସବୁ ମୁଁ କେବେ ବି ଚାହୁଁନଥିଲି।
ଏଇ ଯେ ଆପଣଙ୍କ ଡର ଆପଣଙ୍କ ବଡ଼ ଭାଇଙ୍କୁ ନେଇକି ନା? ଏମିତି ବି ହେଇପାରେ ଆପଣଙ୍କ ବଡ଼ ଭାଇ ସେସବୁ ପୁରୁଣା କଥାକୁ ଭୁଲି ଯାଇଥିବେ, ଆଉ ଆପଣଙ୍କ ବଡ଼ ଭାଇ ଆଉ ଦେବଯାନୀ ଦିଦିଙ୍କ ସାହାଯ୍ୟରେ ଆପଣଙ୍କ ବିଜନେସର କ୍ଷତି ହେବା ବଦଳରେ ଆପଣଙ୍କ ବିଜନେସର ଲାଭ ହେଇପାରେ।
I Hope ସେମିତି ହଉ।
ଏ ଯେ ମୁଁ ତଳକୁ ଯାଉଛି, ସମସ୍ତେ ତଳେ ଅଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।